ଆମେ ଏବେ ଟ୍ରାଫିକ୍ ଗେଟ୍ ନିକଟରେ ରହିଛୁ। ଏ ଯେଉଁ ମାନେ ପନିପରିବା ବଜାର ଯେଉଁ ଭିତରେ ରହିଥିଲା ସେଟାକୁ ବାହାରକୁ ନିଆ ଅଣାଯାଇଛି ଏବଂ ଯେଉଁ ଦେଖିପାରୁଛନ୍ତି ସିଧାସଳଖ ଭାବରେ ମହାନଗର ନିଗମ ପକ୍ଷରୁ ମଧ୍ୟ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ ନିୟମ କରାହେଇଥିଲା ତାକୁ କଡ଼ାକଡ଼ି ପାଳନ କରାଯାଉଛି। ତା ସହିତ ପୋଲିସ ପ୍ରଶାସନ ମଧ୍ୟ ରହିଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କ'ଣ ପଦକ୍ଷେପ ନେଇଛନ୍ତି? ଯେହେତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହାଯାଉଛି, ତେଣୁ ଆପଣ କ'ଣ ବ୍ୟବସ୍ଥା
ଆମ ସାଇଡ଼ରୁ ଆପଣଙ୍କର ପୁରା ଟୋଟାଲି ଏରିଆରେ ଆମେ ଭିତରୁ ଯେତେ ଯେତେ ପାଖାପାଖି ଲୋକ ବସିଥିଲେ ସେମାନଙ୍କୁ ସବୁ ସାଇଡ଼୍ କରିକିରି ଏପଟକୁ ନିଆହେଇଛି, ଯେଉଁଟାକି ପାଖାପାଖି ଆମେ ଡିଷ୍ଟାନ୍ସ ଗୋଟେ ଗୋଟେ ମିଟରରୁ ଅଧିକା ବି ରଖାହେଇଛି। ତ ଆମେ ବି ସେଟା ବି ଏବେ ଏନସିଓର କରାଉଛୁ କି ଗୋଟେ ସାଇଡ଼୍ରେ ପାର୍କିଂ, ଏ ସାଇଡ଼୍ରେ ପାର୍କିଂ ନ ହେଇ ଅଦର ସାଇଡ଼୍କୁ ପାର୍କିଂଟା ଯିବ। ସେଇ ଅନୁସାରେ ଆମର ଲୋକ ବି ଲାଗିଛନ୍ତି, ପୋଲିସ ଭାଇ ବି ଅଛନ୍ତି ଆମ ସାଙ୍ଗରେ, ଫୋର୍ସ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଗଭର୍ଣ୍ଣମେଣ୍ଟର ଇଏ ଅନୁସାରେ, ଅର୍ଡ଼ର ଅନୁସାରେ ଆମେ କାମ କରୁଛୁ। ଆଉ
ଏ ଯେଉଁ ମାର୍କିଂ କରାହେଇଛି, ଯେଉଁମାନେ ଆସିବେ କିଣାକିଣି କରିବା ପାଇଁ ତାଙ୍କୁ ମଧ୍ୟ ମାର୍କିଂ
ତାଙ୍କୁ ମାର୍କିଂ କରିବା ପାଇଁ ମାର୍କିଂ ଅଲରେଡ଼ି କରାହେଇଛି। ଆମ ଲୋକ ବି ରହିବେ, ତାଙ୍କୁ ଏନସିଓର କରାଇବେ ସେ ଲୋକଙ୍କୁ, ତାଙ୍କୁ ଯେତେ ସେ ଇଏ କରାହେଇଯାଇପାରିବ ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କାମ କରିବା ପାଇଁ ଆମେ ସେଟା ପାଇଁ ପ୍ରସ୍ତୁତ ଅଛୁ।
ଆଜ୍ଞା, ଆପଣ ମଧ୍ୟ କିଣାକିଣି କରିବା ପାଇଁ ଆସିଛନ୍ତି, ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା? କରୋନାକୁ ଆମେ ଯେଉଁ ଭୟାବହକୁ ଯେଉଁ ସାରା ବିଶ୍ୱରେ ଯେଉଁ ଆତଙ୍କ ସୃଷ୍ଟି, ତାକୁ ଆମେ କେମିତି ବଞ୍ଚିବା ସେ ନେଇକି କିଛି ସଚେତନ ଅଛନ୍ତି?
ସେଇଟା ଆସୁଛୁ, ଜରୁରୀ ପଡ଼ିଲାରୁ ପରିବା ପାଇଁ ଆସିଛୁ, ଆଉ ପରିବା ଟିକେ ନେଇକରି ଯିବୁ ହାରି, ବେଶୀ ଭିଡ଼ କରିବାକୁ ଚାହୁଁନୁ। ଆଉ ଆପଣମାନେ ଭଲ ଇଏ କରିକିରି ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ।
ତେବେ ଜଣେ ଆପଣ ଛୁଆମାନଙ୍କୁ ନେଇକି କାହିଁକି ଆସିଛନ୍ତି ବଜାର?
ସେ ମାର୍କେଟରେ ଲାଗୁଛି ସେ ଦେଖିବା ପାଇଁ। ମୁଁ ଏବେ ଚାଲିଯିବି, ମୁଁ ଘରୁ ସେ ବାହାର ନିକଲୁ ନାହିଁ।
ଛୋଟ ଛୁଆଙ୍କୁ ନେଇକି ଆସିବା କଥା ନୁହଁ।
ନାଇଁ, ସେ ତ ନାଇଁ, ସେ ଟିକେ ଦେଖିବା ପାଇଁ ସେ ଛୁଆମାନଙ୍କୁ କହିଲେ କି କୋଉଠି ଲାଗୁଛି ସେ ଦେଖିବ, ଆଉ ମୁଁ ପଳେଇଯିବି ଏବେ ଶୀଘ୍ର।
ଛୋଟ ଛୁଆଙ୍କୁ ନେଇ ଯାଆନ୍ତୁ ଘରକୁ।
ହଁ, ମୁଁ ଏବେ ପଳେଇଯାଇଛି।
ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା କୁହାଯାଉଛି, ଆମେ ଏଇ କରୋନା ଭୟାବହକୁ ଗୋଟିଏ ହିଁ ମାଧ୍ୟମ ହେଉଛି ଯେ ଆମେ ସଚେତନ ହେବାକୁ ପଡ଼ିବ। ଆପଣ କେତେ ସଚେତନ ହେଇଛନ୍ତି?
ଆଜ୍ଞା, ଯେତିକି ତ ହେଉଛୁ ତ, କିନ୍ତୁ ଆମେ ହେଲେ କ'ଣ ହେବ, କିନ୍ତୁ ଅନ୍ୟମାନେ ତ ହେଇପାରୁନାହାନ୍ତି ସଚେତନ ନା। ଆପଣ ହେଉଛନ୍ତି ସଚେତନ, କିନ୍ତୁ ଅନ୍ୟ ଲୋକମାନେ ତ ହେଇପାରୁନାହାନ୍ତି ସଚେତନ। ତ ବାଧ୍ୟ ହେଇକି ଆମେ ବର୍ତ୍ତମାନ ପ୍ଲାଣ୍ଟରୁ ଫେରୁଛୁ। ପ୍ଲାଣ୍ଟରୁ ଆସିଲା ବେଳକୁ ଯେଉଁ ଭଳିଆ ଆପଣ ଦେଖୁଛନ୍ତି ରସ୍ ହେଉଛି, ତ ଅଲ୍ଟିମେଟଲି କିଛି ଲାଭ କିଛି ହେଉନି। ଯେଉଁଟା କରୁଛି ପ୍ରଶାସନ ବର୍ତ୍ତମାନ ସବୁ କିଛି କରିଦେଲା ବନ୍ଦ, ବଟ୍ RSP ଭିତରେ ଆମେ ଲୋକମାନେ ହାଉଲିଂ ହେଉଛୁ, ଇଏ ହେଉଛୁ, ତ ଲାଭ କିଛି ହେଉନି। ଯେ ଏମିତି ହେବା କଥା ସେଇଭଳିଆ ହେବ।
ପନିପରିବା ହାଟରେ ବି ସେଇଆ ହେଉଛି।
ଆଜ୍ଞା, ଯେଉଁ ଭଳିଆ ହେଉଛି କିଛି ଲାଭ ହେଉନି, ହେଲା ଖାଲି ଲୋକମାନେ ହଇରାଣ ହେବା କଥା।
ନିଶ୍ଚିତ ଭାବରେ ଶୁଣିପାରୁଥିବେ ପ୍ରତିକ୍ରିୟା। ତାଙ୍କ କହିବା କଥା ଥିଲା ଯେ ଲୋକମାନେ ସରକାର ଏବଂ ପ୍ରଶାସନ ଯେଉଁ ନିୟମ କରିଛି ବା କରୋନାକୁ ଭୟାବହକୁ ଏଡ଼େଇବା ପାଇଁ ବା ଆମେ ଜିତିବା ପାଇଁ ଯେଉଁ ସବୁ ବ୍ୟବସ୍ଥା ନେଇଛି, ସେସବୁ କେଉଁଠି ନା କେଉଁଠି ଫେଲ୍ ମାରିଛି ବୋଲି ସେ ଅଭିଯୋଗ କରୁଛନ୍ତି। ଆଉ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ପନିପରିବା କିଣିବା ପାଇଁ ବାହାରକୁ ଆସିଲେ, କିନ୍ତୁ ଏଠି ମଧ୍ୟ ସମାନ ଅବସ୍ଥା, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ନାହିଁ ବା ଯେଉଁ ସଚେତନତା ରହିଛି ଆମେ ମାନିଲେ ନାହିଁ।
ଆଜ୍ଞା, ଏଇଟା ଠିକ୍ କଥା କହୁଛନ୍ତି, କିନ୍ତୁ ଗୋଟେ କଥା ହେଉଛି ଲକଡାଉନ୍ ସରକାର ଏଇଟା ମୁଁ ପଦକ୍ଷେପ, ଏଇ ଯେଉଁ ମ୍ୟୁନିସିପାଲିଟି ପଦକ୍ଷେପ ନେଇଛି, ଏଇଟା ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେମାନେ ସାଧାରଣ ଭାବରେ ଯେଉଁ ଲୋକମାନେ ବୁଝିବା ଦରକାର, ଟିକେ ସାମାଜିକ ଇଏ ରହିବା ଦରକାର, ସେମାନେ ବୁଝୁନାହାନ୍ତି। ତାହେଲେ ଏଇଟା କ'ଣ କରାଯିବ? ପ୍ରଶାସନ ଯେତେ କହିଲେ ମଧ୍ୟ ଏବେ ବି ମଧ୍ୟ ଯାଆନ୍ତୁ ରାଉରକେଲାରେ ଏଇ ଅବସ୍ଥା ରହୁଛି। ସେ ଯାହା ହେଉଛି, ଆଉ ଟିକେ ଯଦି ପ୍ରଶାସନ ଗୁରୁତ୍ୱ ଦେବ, ନିଶ୍ଚିନ୍ତ ଭାବରେ ଆଗକୁ ଭଲ ହେବ।
କୋଉଠି ନା କୋଉଠି ଖାଲି ପ୍ରଶାସନ କଲେ ତ ହେବ ନାହିଁ, ଆମେମାନେ ମଧ୍ୟ ସଚେତନ।
ନାଇଁ ଆଜ୍ଞା, ସେଥିରେ ଆମ ଲୋକମାନେ ବୁଝିବା ଦରକାର, ଆମେ ବି ସହଯୋଗ କରିବା ଦରକାର। ଆମେ ନ ବୁଝିଲେ ତ ପ୍ରଶାସନ କ'ଣ କରିବ? ତେଣୁ ସହଯୋଗ ଆମର ରହିଲେ ତାହେଲେ ଆଉ ଅସୁବିଧା କିଛି ହେବନି।
ସୁପ୍ରିୟା, ଶୁଣିପାରୁଥିବେ ପ୍ରତିକ୍ରିୟା ଯେ ସବୁଠି କୋଉଠି ନା କୋଉଠି ଆମେ ହିଁ ସଚେତନ ହେଲେ ହିଁ ଏଇ ମହାମାରୀକୁ ଆମେ ବିଜୟ କରିପାରିବା, ଏକଥା ସମସ୍ତେ ବୁଝୁଛନ୍ତି। କିନ୍ତୁ ତଥାପି କୋଉଠି ନା କୋଉଠି ରାଉରକେଲା ସହରବାସୀ ଯେଉଁ ହିସାବରେ ସଚେତନ ହେବା କଥା ତାହା ବୋଧେ କୋଉଠି ନା କୋଉଠି ହେଇପାରି ନାହିଁ। ତେଣୁକରି ପ୍ରଶାସନ ତାଙ୍କ ସ୍ତରରେ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, ପୋଲିସ ବାହିନୀ ମଧ୍ୟ ଲାଗିଛନ୍ତି, ଜିଲ୍ଲା ପ୍ରଶାସନ ଲାଗିଛି, ମହାନଗର ନିଗମର କର୍ମଚାରୀ ଲାଗିଛନ୍ତି। ଯେଉଁ ଭିତରେ ଯେଉଁ ପିଣ୍ଡି କରି ଯେଉଁ ଭିଡ଼ ହେଉଥିଲା ତାକୁ ବାହାରକୁ ଅଣାଯାଇଛି, ରାସ୍ତା କଡ଼ରେ ରଖାଯାଇଛି, ମାର୍କେଟକୁ ସିଫ୍ଟ କରାଯାଇଛି। ତଥାପି କୋଉଠି ନା କୋଉଠି ଲୋକମାନେ ବୋଧହୁଏ ସେତେଟା ସଚେତନ ହେଇନାହାନ୍ତି। ଏ ମହାମାରୀ କେତେ ଯେ ଭୟାନକ ହେବ ଏ ସ୍ଥିତି କେହି ବି ବୋଧେ ହୁଏ କଳ୍ପନା କରିନାହାନ୍ତି। ଆଗାମୀ ଦିନରେ ଯଦି ଏଭଳିଆ ଯଦି ସ୍ଥିତି ରହେ ତେବେ ସ୍ଥିତି ଯେ କ'ଣ ହେବ ତାହା କେହି କହିପାରିବେ ନାହିଁ। କିନ୍ତୁ ଏବେ ସମୟ ଆସିସାରିଛି, ଏବେ ଆମେ ସମସ୍ତେ ସଚେତନ ହେବାକୁ ପଡ଼ିବ।